ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ସାମିଲ ହେବା ପରେ ଏବେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ପୂର୍ବତନ ମନ୍ତ୍ରୀ ରହିଛନ୍ତି ଟୁକୁନି ସାହୁ। ମ୍ୟାଡ଼ାମ, ସ୍ୱାଗତ କରୁଛି। ଆପଣ କାଲିଠୁ ଇସାରା ଦେଇସାରିଥିଲେ, ଆଜି ବିଧିବଦ୍ଧ ସାମିଲ ହେଲେ, ଆମେ କ'ଣ ଆଶା କରିବା ଆଗକୁ?
ଦେଖନ୍ତୁ, ଆମ ସର୍ବମାନ୍ୟ ନେତା, ସମସ୍ତଙ୍କର ପ୍ରିୟ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ସୁଜାତା ରାଉତ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇ ଆମେ ସେ ଯେଉଁଭଳି ଭାବରେ ଆଜି ଜଏନ୍ କଲେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ। ବିଗତ ଦିନରେ ଓଡ଼ିଶା ସରକାର ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଚାଲିଥିଲା, ସୁଜାତା ମ୍ୟାଡ଼ାମ ବହୁତ ବିଭାଗରେ ଥିଲେ। ସୌଭାଗ୍ୟବଶତଃ ମୁଁ ମଧ୍ୟ ମିଶନ ଶକ୍ତିର ମନ୍ତ୍ରୀ ଥିଲି, ଆପଣ ଜାଣିଥିବେ, ସେ ମୋର ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ଆମେ ପ୍ରତ୍ୟେକ ଦିନ ଡେ ଟୁ ଡେ ଯେତେବେଳେ ଆଲୋଚନା କରୁ, ସେ ପ୍ରତ୍ୟେକ ମହିଳାକୁ କେମିତି ସଶକ୍ତ କରିବେ ସେ ସବୁବେଳେ ଚେଷ୍ଟା କରୁଥିଲେ। ଏ ଲକ୍ଷ୍ୟ ଥିଲା ନବୀନ ବାବୁଙ୍କର। ନବୀନ ବାବୁଙ୍କ ଲକ୍ଷ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇଲା ଭଳିଆ ଜଣେ ଦକ୍ଷ ମହିଳା ଆଜି ବିଜୁ ଜନତା ଦଳକୁ ଆସିଛନ୍ତି। ଆଜି ବିରୋଧୀ ବି ସେଇଟା ଚାହୁଁଥିଲେ। ବିରୋଧୀ ଚାହୁଁଥିଲେ ମା ମାନଙ୍କର ଉନ୍ନତି। ନବୀନ ବାବୁ ମଧ୍ୟ 24 ବର୍ଷରେ ମା ମାନଙ୍କର ସବୁବେଳେ ସଶକ୍ତ ଯୋଜନା କରି ନବୀନ ବାବୁ ମା ମାନଙ୍କୁ ଆଗକୁ ନେଉଥିଲେ। ତେଣୁ ଆଲୋଚନା କାହିଁକି ହେଉଛି? ଆଲୋଚନା ନିଶ୍ଚିତ ଭାବରେ ହେବା କଥା ଯେ ମା ମାନଙ୍କୁ ସଶକ୍ତ କରାଯାଉଛି।
ଦଳ ବିପର୍ଯ୍ୟୟ ଆଡ଼କୁ ଗଲା ବେଳକୁ ଏତେ ଡେରିରେ, ଅନେକ ଅନେକ ଦିନରୁ ଚର୍ଚ୍ଚା ହଉଥିଲା, ହୁଏତ ଭିଆରଏସ୍ ଦେଲା ପରେ ସେ ସାଙ୍ଗେ ସାଙ୍ଗେ ଆସିପାରନ୍ତି।
ଶୁଣନ୍ତୁ, ଦଳ ବିପର୍ଯ୍ୟସ୍ତ ଆଡ଼କୁ ଯାଇନି। ଆପଣ ତୃଣମୂଳ ସ୍ତରକୁ ଯାଆନ୍ତୁ, ଆପଣ ଦେଖିବେ ଆଜି ବି ବିଜୁ ଜନତା ଦଳର ହଜାର ହଜାର କର୍ମୀ ଅନେଇକି ବସିଥିଲେ। ନବୀନ ବାବୁ ଯେତେବେଳେ ଯାହା ଗୋଟି ଚାଳନା କରିବେ, ତଳେ ଲୋକ ଇଲେକ୍ସନ ଲଢ଼ିବା ଲାଗି ପ୍ରସ୍ତୁତ ଅଛନ୍ତି। ତେଣୁ ଦଳ ବିପର୍ଯ୍ୟସ୍ତ ଆଡ଼କୁ ଯାଇନି। ବର୍ତ୍ତମାନ ସମସ୍ତେ ଆମ ନେତାମାନେ ସମସ୍ତେ ପ୍ରସ୍ତୁତ, କର୍ମୀମାନେ ପ୍ରସ୍ତୁତ। ନବୀନ ବାବୁ ଆମକୁ ଯୋଦ୍ଧା ଭାବରେ ଯଦି ସମସ୍ତଙ୍କୁ ଦାୟିତ୍ୱ ଦିଅନ୍ତି, ସମସ୍ତେ ମିଳିମିଶି କାମ କରିବୁ। ଜଣେ ମହିଳା ଭାବରେ ଆପଣ ଜାଣିଥିବେ, ପୁରୁଷମାନଙ୍କ ସାଙ୍ଗରେ ଯଦି ତୁଳନା କରିବେ, ମା ମାନେ ସଫଳତା ବହୁତ ଚାହୁଁଛନ୍ତି।
ରାଜନୈତିକ ଦଳରେ ଯିଏ ବି ଆପଣଙ୍କର ଯିଏ ଟାଣୁଆ ନେତା ସାମିଲ ହେଲେ ଅପୋନେଣ୍ଟକୁ ଗୋଟେ ଚ୍ୟାଲେଞ୍ଜ ଥାଏ, ଆପଣ ଶାସକ ଦଳକୁ କ'ଣ କହିବେ?
ଶୁଣନ୍ତୁ, ଶାସକ ଦଳ ଆଜି ବିଫଳତା ଆଡ଼କୁ ଯାଇଛି। 2 ବର୍ଷ ଭିତରେ ଆପଣ ଦେଖିଥିବେ, ଆଜି ବୁଢ଼ା ମା ବାପାଠୁ ଧରି ଇଲେକ୍ଟ୍ରିକ୍ ସମସ୍ୟାଠାରୁ ଧରି ପାଣି ସମସ୍ୟାଠାରୁ ଧରି ବିଭିନ୍ନ ସମସ୍ୟା ଆଜି ଅଛି, ଯେଉଁ ସମସ୍ୟାକୁ ନେଇ ଆମେ ଲୋକମାନଙ୍କ ପାଖେ ପହଞ୍ଚିବୁ। ଆଜି ଆପଣ ଦେଖିଥିବେ, ମୁଁ ଗୋଟିଏ କଥା କହୁଛି, ମାଲକାନଗିରିରେ ଯଦି ଏୟାରପୋର୍ଟଟେ ହେଇଥିଲା, ଆଜି ଲୋକ ଉଡ଼ାଜାହାଜରେ ବସି ଭୁବନେଶ୍ୱର ଆସି ସାରିଥାନ୍ତେ। ଆପଣ ଯାଆନ୍ତୁ ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖିବେ, ଆପଣ କୋର୍ଟ ବିଲ୍ଡିଂ ଦେଖନ୍ତୁ, ଅଳିଆ ଗଦା ହେଇକି ପଡ଼ିଥିଲା। ତେଣୁ ଡେଭଲପମେଣ୍ଟ କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଏ, ତାଙ୍କର ଯୋଦ୍ଧା ଆମେମାନେ। ତେଣୁ ସେ ଯାହା ନିର୍ଦ୍ଦେଶ ଦେବେ ଆମେ ମିଳିମିଶି କାମ କରିବୁ।
କିଛି ନେତା ଅସନ୍ତୁଷ୍ଟ ଥିଲା ଭଳି ଲାଗୁଛି। ରାଜା ସ୍ୱାଇଁ ଆସିଲେନି, ବଦ୍ରିପାତ୍ର ଆସିଲେନି, ବବି ଦାସ ଆସିଲେନି, ଏମିତି ଅନେକ ନେତାଙ୍କ ଲିଷ୍ଟ ମଧ୍ୟ ରହୁଛି ଯେଉଁମାନଙ୍କର ଅନୁପସ୍ଥିତି ବାରି ହେଇ ପଡୁଥିଲା।
କାହାର ବ୍ୟକ୍ତିଗତ କିଛି କାରଣ ଥାଇପାରେ, କେହି ଅଶାନ୍ତି ନାହାନ୍ତି। ଯଦି କିଏ ଅଶାନ୍ତି ଥିବେ, ଆମ ଦଳର ସଭାପତି ତାଙ୍କୁ ଡାକିକି ଦଳକୁ କୋଉଭଳି ଭାବରେ ଶୃଙ୍ଖଳିତ ହିସାବରେ ଚଲେଇବେ, ସେଇଟା ତାଙ୍କର ଦାୟିତ୍ୱ।
ଗ୍ରହଣୀୟ ହବ ତ?
ନିଶ୍ଚିନ୍ତ ଭାବରେ ଗ୍ରହଣୀୟ ହେବ। ଏଇଟା ମୁଁ କ'ଣ, ଆପଣଙ୍କ ଗଣମାଧ୍ୟମ ଆଉ 6 ମାସ ପରେ ଆପଣମାନେ ଦେଖେଇବେ ଯେ ବିଜୁ ଜନତା ଦଳ କୋଉ ସ୍ପିଡରେ ଚାଲିଛି।
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଜାଗାରେ ସୁଜାତା ରାଉତ, ଇଏ ରାଉତ ଆଉ ପାଣ୍ଡିଆନ, ଇଏ ଟାଇଟଲରେ ବହୁତ କିଛି ଦର୍ଶାଉଛି।
ଶୁଣନ୍ତୁ, ଗୋଟେ ଝିଅ ମ୍ୟାରେଜ କଲା ପରେ ନିଶ୍ଚିନ୍ତ ଭାବରେ ତାର ଦୁଇଟା କାଷ୍ଟକୁ ବୁଝାଯାଏ। ତେଣୁ ତାଙ୍କ ହଜବେଣ୍ଡ ବି ଓଡ଼ିଶା ପାଇଁ ଯେତେବେଳେ କାମ କରୁଥିଲେ, ଯେତେବେଳେ ବିରୋଧୀ ନାରେଟିଭ ତିଆରି କଲେ, ସେ ନାରେଟିଭ ଆମେ ମାନେ ଭାଙ୍ଗି ପାରିନୁ, ଆକୁ ସ୍ୱୀକାର କରୁଛୁ। ନାରେଟିଭର ମାନେ ନୁହଁ ଯେ ପାଣ୍ଡିଆନ ସାର୍ କାମ କରିନାହାନ୍ତି। ପାଣ୍ଡିଆନ ସାର୍ ଯେତେ କାମ କରିଛନ୍ତି, ଆଜି ବିରୋଧୀ ବି ମଧ୍ୟ ଛାନିଆ ହେଉଛନ୍ତି ଯେ ନବୀନ ବାବୁଙ୍କୁ କୋଉଭଳି ଭାବରେ ତାଙ୍କର ଆଜି ଓଡ଼ିଶା ସରକାର ଗଲା। ଭୋଟ ହାରକୁ ଯଦି ଦେଖିବେ, ବିଜେପି ଠାରୁ ବିଜେଡି ଅଧିକା ଭୋଟ ହାର ପାଇଛି। ତାହେଲେ ଭୋଟ ଆମେ କୋଉଠି କମ୍ ପାଇଛୁ? ମିଛ କହିଲେ, ଭଣ୍ଡେଇଲେ, ଭୋଟ ମାଧ୍ୟମରେ ଆମକୁ ସରକାର ହାତକୁ ନେଲେ। ନେଇଛ ଯଦି ସରକାର, କାମ କର ଲୋକଙ୍କ ପାଇଁ। ତେଣୁ କାମ କରୁନାହାନ୍ତି, ବିଫଳତା ଆଡ଼କୁ ଗଲେ।
ଆପଣ ମିସେସ୍ ପାଣ୍ଡିଆନ ଜାଗାରେ ମିସେସ୍ ରାଉତ କହିଲେ ଯେ।
ଶୁଣନ୍ତୁ, ମିସେସ୍ ନୁହଁ, ସୁଜାତା ମ୍ୟାଡ଼ାମ। ସୁଜାତା ନାଁ ହିଁ ସଫିସିଏଣ୍ଟ। ମାଟିର ଝିଅ, ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିବେ।
ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପିଏସସି ମେମ୍ବର ରହିଥିବା ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ଗତକାଲିଠାରୁ ଏକ ପ୍ରକାର ସ୍ପଷ୍ଟ କରିସାରିଥିଲେ କି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ ସୁଜାତା ରାଉତଙ୍କ କେନ୍ଦ୍ରାପଡ଼ାର ଝିଅ ଏବଂ ପରବର୍ତ୍ତୀ ସମୟରେ ତାମିଲର ବୋହୂ ହେଲେ, ଭିକେ ପାଣ୍ଡିଆନଙ୍କର ପତ୍ନୀ, ସିଏ ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ, ଇଏ ଯେଉଁ ଟାଇଟେଲକୁ ନେଇକି ଯେଉଁ ଖେଳ ହେଇଛି, ସିଏ ବି କୋଉଠି ନା କୋଉଠି ଦର୍ଶାଉଛି କି ଆ ପଛରେ ବି ମଧ୍ୟ କିଛି ରହସ୍ୟ ଅଛି। ଯଦିଓ ସମସ୍ତେ ମାନେ ଗ୍ରହଣ କରିବାକୁ ବାଧ୍ୟ, କାରଣ ପାର୍ଟି ସୁପ୍ରିମୋଙ୍କର ନିର୍ଦ୍ଦେଶ ରହିଛି, କିନ୍ତୁ ପାଣ୍ଡିଆନ ଟାଇଟେଲଟିଏ ଲାଗିଗଲେ ହୁଏତ କିଛିଙ୍କ ମନରେ ଅସନ୍ତୋଷ ତେଜିପାରେ, ହୁଏତ କିଛି ବିରୋଧ ତେଜିପାରେ। ସେଥିପାଇଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଜାଗାରେ ସୁଜାତା ରାଉତ ଦଳରେ ମିଶିଲେ ବୋଲି ଘୋଷଣା କଲେ ଦଳପତି ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.